ହାଇ ଗାଇସ୍, ଯଦି ଆପଣ ଇଂଲିଶ କହିବା ପାଇଁ ଚାହୁଁଛନ୍ତି ତ ବହୁତ ସାରା ସେଣ୍ଟେନ୍ସେସ୍ ଶିଖିବା ଦରକାର, ସୋ that କି ଆପଣ ଇଂଲିଶ ଭଲସେ କହିପାରିବେ। ଓକେ, ତ ଆଜିକା ଭିଡ଼ିଓରେ ଆମେ ଡିସ୍କସ୍ କରିବା 10 ସେଣ୍ଟେନ୍ସେସ୍ ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସେସ୍, ଯୋଉଟା ଆମେ ଡେଲି ଲାଇଫରେ ତାକୁ ୟୁଜ୍ କରୁ। ତାକୁ କେମିତି ଆପଣ ୟୁଜ୍ କରିପାରିବେ, ତାର ଓଡ଼ିଆ କ'ଣ, ତାର ଇଂଲିଶ କ'ଣ, ଆମେ ତାକୁ ଦେଖିବା, ଯୋଉଟାକି ବହୁତ important sentences. So let's start, guys. ଆମର ଆଜି ଫାର୍ଷ୍ଟ ସେଣ୍ଟେନ୍ସ ଅଛି ଯୋଉଟାକି ଅଧିକ ଡ୍ରାମା କରନ୍ତୁ ନାହିଁ। ବହୁତ ସମୟରେ ଆପଣ ଦେଖିଥିବେ ବହୁତ ପିଲାମାନେ ବହୁତ ସମୟରେ ଡ୍ରାମା କରନ୍ତି। ଡ୍ରାମା କରିବା ମାନେ ନାଟକ କରିବା। କଥା କହିଲା ବେଳେ ବା କିଛି କାମ କଲା ବେଳେ ବହୁତ ନାଟକ କରନ୍ତି। ତ ସେଇଟାକୁ ଆମେ କ'ଣ କହୁଛେ? ଅଧିକ ଡ୍ରାମା କରନ୍ତୁ ନାହିଁ। ତାକୁ ଆମେ ଇଂଲିଶରେ କହିପାରିବା "Don't gimmick too much." ଆପଣ ଏଇଟାକୁ ଲେଖି ରଖନ୍ତୁ। ଆପଣଙ୍କର ଯଦି କପି ଅଛି ଆପଣଙ୍କ ପାଖରେ, ଆକୁ ଲେଖି ରଖନ୍ତୁ, ପ୍ରାକ୍ଟିସ କରନ୍ତୁ। ଯେତେବେଳେ ଆପଣ କାହା ସହିତ ଇଂଲିଶରେ କଥା ହେଉଛନ୍ତି, ଯଦି ସେ ବେଶୀ ଡ୍ରାମା କରୁଛି, ଆପଣ ସେ ଜାଗାରେ କହିପାରିବେ "Don't gimmick too much." Okay, second sentence ଆମେ ଦେଖିବା। ଆଜିକା ସେକେଣ୍ଡ ସେଣ୍ଟେନ୍ସ ଆମର ହେଉଛି ଯାହା ଘଟିଲା ତାହା ଭଲ ଥିଲା। ମାନେ ଯାହା ହେଲା ତାହା ଭଲ ଥିଲା। ଯଦି ଆମେ ବହୁତ ସମୟରେ କହୁଛେ ଯାହା ହଉଛି ଭଲ ହଉଛି, ଯାହା ହେଲା ଭଲ ହେଲା, ବହୁତ ସମୟରେ ଆପଣ କହିଥିବେ ଓଡ଼ିଆରେ। ତ ତାର ଇଂଲିଶ କ'ଣ ଆସିବ? Whatever happened was good. ଯାହା ବି ହେଲା ଭଲ ହେଲା। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, it is very very important sentence. କାହିଁ ବହୁତ ସମୟରେ ଆପଣ ଦେଖିଥିବେ ବହୁତ ସାରା ଲୋକମାନେ କହନ୍ତି, ଆରେ ଯାହା ହେଲା ବହୁତ ଭଲ ହେଲା, ଯାହା ହଉଛି ବହୁତ ଭଲ ହବ। ତାହେଲେ କ'ଣ ହବ? Whatever happens is good. ଅଗର ମାନେ ଯଦି ଆପଣ ତାକୁ ପାଷ୍ଟ ଟେନ୍ସ କରିବେ ତାହେଲେ ୱାଜ୍ ଅଛି। ଯଦି ତାର ଯାହା ହଉଛି ଭଲ ହଉଛି କହିବା ପାଇଁ ଚାହୁଁଛନ୍ତି ତ ହେଇଯିବ କ'ଣ? Whatever happens is good. ତାକୁ ଆପଣ ଲେଖି ରଖନ୍ତୁ। ଦେନ୍ ହେଉଛି ଏହା ଘଟିବାକୁ ବାଧ୍ୟ ହୋଇଥିଲା। ତା ମାନେ ହେଉଛି ଏହା ହବାର ଥିଲା, ଯୋଉଟା ଆମେ ଓଡ଼ିଆରେ କହୁଛେ ଏହା ହବାର ଥିଲା, ମୁଁ କ'ଣ କରିବି, ଏଇଟା ତ ହବାର ଥିଲା। It was bound to happen. ତ ଆପଣ ମନେ ରଖିବେ, ଆପଣ ବହୁତ ସମୟରେ କଥା ହେଲା ବେଳେ ଆପଣ କହୁଥିବେ କି ଲାଇକ୍ ଏଇଟା ତ ହବାର ଥିଲା, ମୁଁ କ'ଣ କରିବି। ତ it was bound to happen, ତା ସେଣ୍ଟେନ୍ସ ଆସିବ "It was bound to happen." Okay, then ଆମେ ଫୋର୍ଥ ସେଣ୍ଟେନ୍ସ ଆମର ଦେଖିବା, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ଆପଣ ବୁଣନ୍ତୁ ସେହିପରି ଅମଳ କରିବେ। ତା ମାନେ ହେଉଛି ଆପଣ ଯେମିତି କରିବେ ସେମିତି ଆପଣ ଫଳ ପାଇବେ। ଯେମିତି କର୍ମ ସେମିତି ଫଳ, ଆପଣ ଜାଣିଥିବେ ଡେଫିନେଟଲି। ତ ତାକୁ ଆମେ ଇଂଲିଶରେ କହୁଛେ "As you sow, so you shall reap." ତ ଆପଣ "As you sow, so you shall reap", ଆପଣ ଏଟାକୁ ମନେ ରଖିବେ ଡେଫିନେଟଲି। ଆପଣ ଲେଖି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ଅଛି। ଆପଣ ଯେତେବେଳେ କାହା ସହିତ ଇଂଲିଶରେ କଥା ହେବେ, ଯେହେତୁ ଆପଣ ବୁଣନ୍ତି ସେହିପରି ଅମଳ କରନ୍ତି, ତ ଏଟାକୁ ଆପଣ ବୁଝିପାରିବେ। ଦେନ୍ କମ୍ସ your ଆପଣ ଏହାକୁ କେଉଁଠାରୁ ପାଇଲେ? ଆପଣ ଏହାକୁ କେଉଁଠାରୁ ପାଇଲେ? ବହୁତ ସମୟରେ ଆମେ କହୁଛେ, ଆରେ ତୋତେ ଏଇଟା କୋଉଠୁ ମିଳିଲା, ଆରେ ତ ତୁ ଏଇଟା କୋଉଠୁ ଆଣିଲୁ, ଆମେ ବହୁତ ସମୟରେ କହୁଛେ। ତ ତାକୁ ଆମେ ଇଂଲିଶରେ କେମିତି କହିବା? Where did you get it from? Where did you get it from? ତତେ ଏଇଟା କୋଉଠୁ ମିଳିଲା, ତୁ ମୋବାଇଲଟା କୋଉଠୁ ଆଣିଲୁ? Where did you get mobile from? Okay, ତ ଏଟାକୁ ଆପଣ କହିପାରିବେ। ଦେନ୍ ଆମର 6 ନମ୍ବର ସେଣ୍ଟେନ୍ସ ଅଛି ଓ ପ୍ରକୃତରେ ବହୁତ ବହୁତ ଧନ୍ୟବାଦ। ଓ ପ୍ରକୃତରେ ଆମେ ଓଡ଼ିଆରେ ବହୁତ ସମୟରେ କହୁନାହୁଁ, ବଟ୍ ତାକୁ ଆମେ ଇଂଲିଶରେ କହିଥାଉ "Oh really, thank you so much." ତ ଆମେ ବହୁତ ସମୟରେ କହିଥାଉ "Oh really, thank you so much." Oh really ମତଲବ ଆପଣ ହେଉଛି ଓ ପ୍ରକୃତରେ, ମାନେ ସତରେ କି। ଆମ ଓଡ଼ିଆରେ ଯେତେବେଳେ ଆରେ ସତରେ ବହୁତ ବହୁତ ଧନ୍ୟବାଦ, ତ ଆମେ ସେଟାକୁ ଆପଣ କହିପାରିବେ ଲାଇକ୍ ଓ ପ୍ରକୃତରେ ବହୁତ ବହୁତ ଧନ୍ୟବାଦ, "Oh really, thank you so much." ତ ଇଏ ଆପଣଙ୍କର ଯୋଉ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ଅଛି, ଇଏ 6 ନମ୍ବର ସେଣ୍ଟେନ୍ସ ଆପଣଙ୍କର ଅଛି। ତାପରେ ଦେଖିବା ଆମେ 7 ନମ୍ବର ସେଣ୍ଟେନ୍ସ ଆମର ଆଜିକାର ଅଛି ବହୁ ସତ। ବହୁତ ସମୟରେ ଆମେ କଥା ହେଇଥାଉ ଏମିତି ନର୍ମାଲି କି ଆପଣ କାହା ସହିତ କଥା ହଉଥିବେ, ଆପଣ କହିବେ କି ଲାଇକ୍ ଆରେ ବହୁତ ସତ କଥା, ମାନେ ସତ କଥା ରେ, ଆରେ ସତରେ, ହଁ। ତ ଲାଇକ୍ ଆପଣ ସେଠି ଗୋଟେ ଏକ୍ସପ୍ରେସନ ଆସେ ଗୋଟେ, ଆରେ ବହୁତ ମାନେ ପୁରାପୁରି ସତ କଥା, ଯୋଉଟା ଆମେ ଓଡ଼ିଆରେ କହୁଛେ ପୁରାପୁରି ସତ କଥା। ତ ସେଇଟାକୁ ଆମେ କ'ଣ କହିବା? କ୍ୱାଇଟ୍ ଟ୍ରୁ। ପୁରାପୁରି ସତ୍ୟ କଥା ଆମେ ଯଦି କହିବା ତ କ୍ୱାଇଟ୍ ଟ୍ରୁ। ତାପରେ ହେଉଛି ଆଦୌ ନୁହେଁ, ଏହା ଯଥେଷ୍ଟ ଉପଯୁକ୍ତ। ଏଟାକୁ ଆମେ ଇଂଲିଶରେ not at all, it's quite appropriate. ତ ବହୁତ ସମୟରେ ଆପଣ ଦେଖିବେ ଗର୍ଲସ ମାନେ ଏଇଟା not at all ବହୁତ ସମୟରେ ଆପଣ କୁହନ୍ତି। Okay, so it is very very important. ତ not at all, it's quite appropriate. Appropriate ମାନେ ହେଉଛି ଠିକ୍ ଠାକ୍, କିଛି ପ୍ରୋବ୍ଲେମ ନାହିଁ, ଉପଯୁକ୍ତ। ଓକେ, କ୍ୱାଇଟ୍ ମାନେ ଯଥେଷ୍ଟ। ଓକେ, ଦେନ୍ 9 ନମ୍ବର ଆମର ସେଣ୍ଟେନ୍ସ ଅଛି ମୋର ଅନ୍ତିମ ପରୀକ୍ଷା କଣ ଅନୁକୋଣରେ। ସେ କହୁଛି କି ମୋର ଅନ୍ତିମ ପରୀକ୍ଷା କଣ ଅନୁକୋଣରେ। ତା ମାନେ ଅଛି କ'ଣ କି ମୋର final exam are just round the corner. ତା ମାନେ ବହୁତ ସମୟରେ ଆପଣ ଓଡ଼ିଆରେ କହୁଛେ କି ମୋର ଆରେ ମୋର ଏକ୍ଜାମ ତ ମୁଣ୍ଡ ଉପରେ, ଏଇଟା କୁହନ୍ତି। ମୁଣ୍ଡ ଉପରେ ମାନେ ଆପଣ ଏକ୍ଜାମ ମୁଣ୍ଡ ଉପରେ ନାହିଁ, ବଟ୍ ଆପଣଙ୍କର ପାଖାପାଖି ଆସିଗଲାଣି ଏକ୍ଜାମ, ସୋ that କି ଆପଣ ପ୍ରିପାରେସନ କରିପାରିବେ। My final exams are just round the corner. ଆପଣଙ୍କୁ ଲେଖି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ଅଛି। ଆପଣ ପ୍ରାକ୍ଟିସ କରିବେ ସୋ that କି ଆପଣ ଇଂଲିଶ କହିପାରିବେ। ଦେନ୍ ହେଉଛି ମୁଁ ଜାଣେ ନାହିଁ ମୁଁ କିପରି ଏହାର ସାମ୍ନା କରିବାକୁ ଯାଉଛି। ତାହେଲେ ମୋତେ ଜଣା ନାହିଁ, ମୁଁ ଜାଣି ନାହିଁ କି ମୁଁ ଆର କେମିତି ସାମ୍ନା କରିବାକୁ।
ଯାଉଛି। ତ ତାର କ'ଣ ଇଂଲିଶ ଆସିବ ଆପଣଙ୍କର? I don't know how I am going to face it. I don't know, ମୁଁ ଜାଣେ ନାହିଁ, how I am going to face it. Okay, ତ ମୁଁ କେମିତି ଫେସ୍ କରିବାକୁ ଯିବି ମୁଁ ଜାଣି ନାହିଁ। ତ ଇଏ ସେଣ୍ଟେନ୍ସେସ୍ ଆପଣ ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ଆପଣ ବହୁତ ହେଲ୍ପଫୁଲ୍ କରିବ। ଏ 10ଟା ସେଣ୍ଟେନ୍ସ ବହୁତ ଇମ୍ପୋର୍ଟାଣ୍ଟ, ଆମେ ଡେଲି ଲାଇଫ୍ରେ କରୁ। ତ ଆମେ ଏମିତି ବହୁତ ସାରା ସେଣ୍ଟେନ୍ସେସ୍ ଯେଉଁଟାକି ଆମେ ଡେଲି ଲାଇଫ୍ରେ ଡିସ୍କସ୍ କରୁ, ଘରେ ବାହାରେ ଯଦି ଡିସ୍କସ୍ କରୁ ଫ୍ରେଣ୍ଡ ସହିତ, ସ୍କୁଲରେ, କଲେଜରେ, ତ ଆମେ କେମିତି କରିପାରିବା ତାପରେ ଆମେ ବେଶୀ ଫୋକସ୍ କରିବା। ତ ଡେଫିନେଟଲି ଯଦି ଆପଣ ଚାହୁଁଛନ୍ତି କେମିତି ମୁଁ ଆପଣଙ୍କ ପାଇଁ ବହୁତ ସାରା ଭିଡ଼ିଓଜ ଆଣେ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ନିହାତି କିଛି ଆପଣ ଫିଡ଼ବ୍ୟାକ୍ ଦେଇପାରିବେ ରିଗାର୍ଡ଼ିଂ ଆପଣ କେଉଁ ପ୍ରକାର ଆପଣଙ୍କ ଭିଡ଼ିଓ ଦରକାର। ତ ଡେଫିନେଟଲି ମୁଁ ଚେଷ୍ଟା କରିବି ତାପରେ ଭିଡ଼ିଓ ବନେଇବା ପାଇଁ। ଏପାର୍ଟ ଫ୍ରମ୍ that ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଚାହୁଁଛନ୍ତି ଅନଲାଇନ୍ କ୍ଲାସେସ୍ ଜଏନ୍ କରିବା ପାଇଁ, ସ୍ପୋକେନ୍ ଇଂଲିଶ କ୍ଲାସେସ୍ ଆମେ ଆପଣ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଆପଣଙ୍କୁ ନର୍ମାଲ ବେଚ୍ ବି ଅଛି, ବିଗିନର ବେଚ୍ ଅଛି, ଆପଣ ପ୍ରିମିୟମ୍ ଭିଆଇପି ବେଚ୍ ବି ଅଛି। ତ ଆପଣ ଚାହିଁଲେ ସେଟାକୁ ଏନରୋଲ୍ କରିପାରିବେ। ଆପଣ କ'ଣ କରିବାର ଅଛି, ଏଇ ଯେଉଁ ନମ୍ବର ଆପଣ ଦେଖୁଛନ୍ତି ସେ ନମ୍ବର ଆପଣ କଲ୍ କରିପାରିବେ, କଲ୍ କରିକି ଆମ ସହିତ କଣ୍ଟାକ୍ଟ କରିପାରିବେ, ଯେଉଁଟାକି ଆମେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିବୁ। So thank you so much for watching this video. ଆପଣ ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓ ଦେଖିଥିବାରୁ। ତ ଟେକ୍ କେୟାର, ବାଏ ବାଏ।